ଭୀମଭୋଇ ମେଡିକାଲ କଲେଜରେ ସମସ୍ତ ଅଧିକାରୀ ଡାକ୍ତରଙ୍କ ସହିତ ଆଲୋଚନା କରିଥିଲେ ବଲାଙ୍ଗୀର ସାଂସଦ ସଂଗୀତା କୁମାରୀ ସିଂଦେଓ। ସାଂସଦ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ଯାଇ ବିଭିନ୍ନ ୱାର୍ଡ ବୁଲି ଦେଖିଥିଲେ। କୋଭିଡ ୱାର୍ଡକୁ ଗୁରୁତ୍ୱ ଦେବା ସହିତ ଯେଭଳି କରୋନା ସଂକ୍ରମିତ ରୋଗୀର ଅକ୍ସିଜେନ୍ ବା କୌଣସି ଚିକିତ୍ସାର ସାଧନ ପାଇଁ ଜୀବନ ହାନି ନ ହୁଏ, ସେ ବିଷୟକୁ ଗମ୍ଭୀରତା ସହିତ ଆଲୋଚନା କରିଥିଲେ ସାଂସଦ। କୋଭିଡ ୱାର୍ଡରେ ଅକ୍ସିଜେନର ପରିମାଣ ବଢ଼ାଇବା, ଭେଣ୍ଟିଲେଟର ବଢ଼ାଇବା ସହ ପାଟଣାଗଡ଼ରେ ଏକ କୋଭିଡ ସେଣ୍ଟର କରିବା ଓ ଟେଷ୍ଟର କ୍ଷମତାକୁ ଅଧିକରୁ ଅଧିକ ବଢ଼ାଇବାକୁ ନେଇ ହସ୍ପିଟାଲ ଅଧୀକ୍ଷକ ଓ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ସଂଗୀତା। Bureau report, Swadhikar news.
କାଲି ମୁଇଁ ଗୋଟେ ରିଭ୍ୟୁ ମିଟିଂ ହୋଲ୍ଡ କରିଥିଲି with CDMO and Dean and Principal Medical College, Superintendent Nayak ବାବୁ ସମସ୍ତଙ୍କର ସାଙ୍ଗେ। କଲେକ୍ଟର ଯେହେତୁ ଇନଡିସ୍ପୋଜ୍ଡ ଅଛନ୍, ସେ ଆଟେଣ୍ଡ ନେଇ କରିପାରିଲେ। ତ ଆମେ ସକିଂ ନ୍ୟୁଜ୍ ପାଇଲୁ କି 25 ଭେଣ୍ଟିଲେଟର୍ସ ଯେନ୍ଟା ଜାନୁଆରୀରେ ଜିଲ୍ଲାକୁ ଦିଆଯାଇଥିଲା, ସେଟା all the ventilators are not functional, ମାତ୍ର 10 ventilators are functional. ଆଉ ଅକ୍ସିଜେନର ଅଭାବ ବି ରହୁଛି। ମୁଇଁ ସବୁବେଳେ କଲେକ୍ଟର ସାଙ୍ଗେ ବି ଟଚ୍ରେ ରହୁଛି, ପ୍ରତିଦିନ almost I am speaking to collector. ଆଉ ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର୍ସରେ ପାଟନାଗଡ଼ରେ 10 ବେଡେଡ଼ ହସ୍ପିଟାଲ ଥିଲା ଲାଷ୍ଟ କୋଭିଡ ୱେଭ୍ରେ, ସେଟା ବି ନନ୍ ଫଙ୍କସନାଲ। ତ ସବ୍ ଡିଭିଜନାଲ ହେଡ଼କ୍ୱାର୍ଟରର ହସ୍ପିଟାଲକୁ ଆଟଲିଷ୍ଟ ଫଙ୍କସନାଲ କରବାର କଥା। 10 ଥର ଆମେ ରିକ୍ୱେଷ୍ଟ କରିସାରିଛୁ, କିଛି ଇନଫର୍ମେସନ୍ ଆମେ ନେଇ ପାଉଛୁ। ସେଥିପାଇଁ ଆମେ ରିଭ୍ୟୁ ହୋଲ୍ଡ କଲୁ କି ଭେଣ୍ଟିଲେଟର୍ସ ବାବଦରେ ସେମାନେ କାଲି ମୋତେ କହିଲେ କି by end of first week of May ସେମାନେ ସେଟାକୁ ଫଙ୍କସନାଲ କରିବେ। I have the letter. The supplier is supposed to do the fitting. 4 months or 3 months, ଆଉ ଆଜି ତକ ଭେଣ୍ଟିଲେଟର ଫୁଲ୍ କାପାସିଟିରେ ନାହିଁ।